Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଗୋଟେ ପଦ୍ୟ ବିଷୟ, ଯେଉଁଟାକି ଭଲ କି କରିନି ମୁହିଁ। ଅତି ସୁନ୍ଦର କବିତାଟିଏ, ଅତ୍ୟନ୍ତ ସୁନ୍ଦର ପଦ୍ୟଟିଏ। ଆସନ୍ତୁ ବିଟ୍ ବାଇ ବିଟ୍ ପଢ଼ିବା ଏବଂ ସମସ୍ତ ବିଷୟଟିକୁ ବୁଝିବା। ଓକେ, ଯାହାର ଲେଖକ ହେଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର କର। ବୁଝିହେଉଛି? ଏଠି ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଭଲ କି କରିନି ମୁହିଁ, ମତଲବ ସେ କାହାକୁ ଗୋଟେ ପଚାରୁଛି। ଏଇ କବିତାରେ ଯେକୌଣସି କାର୍ଯ୍ୟ ସେ କରୁଛି, ଯେଉଁ ଛୋଟ ପିଲାଟିଏ ତା ମାଆକୁ ସେ ପଚାରୁଛି, ମା, ଏଇଟା ମୁଁ ଭଲ କରିଛି କି ଖରାପ କରିଛି? ବୁଝି ହେଉଛି? ଆସନ୍ତୁ ସେ ବିଷୟଟି ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ତା ପୂର୍ବରୁ କହିବାକୁ ଯିବା ଯେ ଆମେ ଯେଉଁ କୃଷ୍ଣଚନ୍ଦ୍ର କର ଅଛନ୍ତି, ସେ କିଏ ନା କୃଷ୍ଣଚନ୍ଦ୍ର କର ଓଡ଼ିଆ ସାହିତ୍ୟରେ ଏକ ସୁପରିଚିତ ନାମ। ସେ ଛୋଟ ଛୋଟ ବାକ୍ୟ ଓ ମଧୁର ସଙ୍ଗୀତରେ ଅନେକ ଶିଶୁ ମନଛୁଆଁ ଲେଖା ଲେଖିଛନ୍ତି। ସେ ଜଣେ ଶିକ୍ଷାବିତ୍ ମଧ୍ୟ। ଶିଶୁମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କ ଗପ କବିତାରେ ଉପଦେଶ ଭରି ରହିଥାଏ ଏବଂ ପଶୁପକ୍ଷୀଙ୍କୁ ନେଇ ରଚିତ ତାଙ୍କ ଲେଖା ଆମ ମନରେ କ'ଣ ଆଦର୍ଶ ମଣିଷ ପଣିଆ ସୃଷ୍ଟି କରିଥାଏ। ବୁଝାଉଛି? ଆସନ୍ତୁ ସେଇ ବିଷୟଟିକୁ ଆଜି ଆମେ ପଢ଼ିବା। କହୁଛି କ'ଣ ନା, ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ବୁଝିହେଉଛି? ପିଲାଟି ତାର ବୋଉକୁ କହୁଛି, ବାଳୁତ ସୁରୁଜ ନ ଉଠୁଣ ଆଜି। ବାଳୁତ ସୁରୁଜ ମାନେ ସକାଳର ସୂର୍ଯ୍ୟ। ବୁଝିହେଉଛି? ସକାଳର ସୂର୍ଯ୍ୟ ଉଇଁବା ଆଗରୁ। ବୁଝିହେଉଛି? ବାଳୁତ, ଏଇ ବାଳୁତ ଅର୍ଥ କ'ଣ? ପିଲା, ଛୋଟ ପିଲା। ବାଳୁତ ଅର୍ଥ କ'ଣ? ପିଲା। ସୂର୍ଯ୍ୟ ଅର୍ଥ ସୂର୍ଯ୍ୟ। ପିଲାଟି କହୁଛି, ସୂରୁଜ ନ ଉଠୁଣୁ ଆଜି, ଆଜି ସୂର୍ଯ୍ୟ ନ ଉଦୟ ହେବାରୁ, ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ପିଲାଟି ତାର ବୋଉକୁ କହୁଛି ଯେ ସକାଳର ସୂର୍ଯ୍ୟ ଉଇଁବା ଆଗରୁ ସେ ଶୁଆ ଶାରୀ ଡାକ ଶୁଣି ଧଡ଼ପଡ଼ ହୋଇ ଉଠିଗଲା। ବୁଝିହେଉଛି? ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହିଲା, ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଯେତେବେଳେ ସେ ଶୁଆଶାରୀମାନଙ୍କୁ ପିଞ୍ଜରାରୁ କାଢ଼ିଦେଲି। ବୁଝିହେଉଛ? ପିଞ୍ଜରା, ଯେଉଁ ପିଞ୍ଜରା ବୁଝିପାରୁଛ ତୁମେ, ଯେଉଁମାନେ ଯେଉଁଠି ରୁହନ୍ତି ସେମାନେ, ତାକୁ ରଖାଯାଏ ବନ୍ଦୀ ଭାବରେ। ପିଞ୍ଜରାରୁ ତାଙ୍କୁ କାଢ଼ି ଦେଇକି ଦେଲି ଯେବେ ଛାଡ଼ି, ଯେତେବେଳେ ଛାଡ଼ିଦେଲି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ସେମାନେ ଖୁବ୍ ଆନନ୍ଦରେ ଡେଣା ଝାଡ଼ି କ'ଣ ଉଡ଼ି ଉଡ଼ି ଗହନ ବନରେ ପଶିଗଲେ। ବୁଝାଉଛି? ତେଣୁ ସେ ତା ବୋଉକୁ କହୁଛି, କହ ବୋଉ କହ ତୁହି, ଉଡ଼ାଇ ଦୋଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ତେଣୁ ତା ପିଲାଟି ତା ବୋଉକୁ ପଚାରୁଛି, ପୋଷା ଶୁଆଶାରୀଙ୍କୁ ଉଡ଼େଇ ଦେଇ ସେ ଭଲ କରିଛି କି ନାହିଁ? ବୁଝିପାରୁଛ? ଆଉ ଥରେ କହୁଛି ଦେଖ। କହିଲା, ବାଳୁତ ସୁରୁଜ ନ ଉଠୁଣ ଆଜ ହସର ଆଲୁଅ ବୁଣି। ପିଲାଟି କହୁଛି ତା ବୋଉକୁ, ସୂର୍ଯ୍ୟ ନ ଆଜି ଉଦୟ ନ ହେବା ପୂର୍ବରୁ ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ସେ ଶୁଆ ଶାରୀ ଡାକରେ କ'ଣ ଧଡ଼ପଡ଼ ହୋଇ ଉଠିଗଲି। ପିଞ୍ଜରାରୁ କାଢ଼ିଦେଲି, ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେତେ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ସେମାନେ ଖୁବ୍ ଆନନ୍ଦରେ ଡେଣା ଝାଡ଼ି ଝାଡ଼ି କ'ଣ ଗହନ ବନରେ ପଶିଗଲେ, ଯେତେବେଳେ ତାଙ୍କୁ କ'ଣ ମୁଁ ମୁକ୍ତ କରିଦେଲି, ଯେତେବେଳେ ମୁଁ ଛାଡ଼ିଦେଲି। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ବୋଉ ତୁ କହ, ପିଲାଟି ତା ବୋଉକୁ ପଚାରୁଛି, ପୋଷା ଶୁଆଶାରୀଙ୍କୁ ଉଡ଼ାଇ ଦେଇ ସେ ଭଲ କରିଛି କି ନାହିଁ? ଓକେ, ସୋ ନେକ୍ସଟ ପାରାଗ୍ରାଫ ଯିବା। କହୁଛି, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଧାଡ଼େ। ଗୋଟେ ବୁଢ଼ାଟିକୁ ଦେଖିଲି ଯାହାର ଚର୍ମ କ'ଣ ଧୁଡ଼ୁ ଧୁଡ଼ୁ ହୋଇଛି, ଫୁଙ୍ଗୁଳା, ଦେହରେ କିଛି ପୋଷାକ ନାହିଁ। ଦେଖିଲି ସଡ଼କ ଦାଢ଼େ, ଯେତେବେଳେ ସଡ଼କରେ ଯାଉଥିଲି, ସେତେବେଳେ କ'ଣ ସେ ସଡ଼କ ଦାଢ଼ରେ ଗୋଟେ ଫୁଙ୍ଗୁଳା ବୁଢ଼ାଟିକୁ ଚର୍ମ ଧୁଡ଼ୁ ଧୁଡ଼ୁ ହୋଇକି ହେଉଥିଲା। ଯେଉଁ ମାଘ ମାସର ବାଘୁଆ ଶୀତରେ ଜଣେ ଚର୍ମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାକୁ ସେ ଦେଖିଲା। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କହିଲା, ମାଘ ମାସର ବାଘୁଆ ଶୀତରେ ଜଣେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାକୁ ସେ ଦେଖିଲା। ବୁଢ଼ାଟି ସେଇ କାଲୁଆ ପବନ ରକ୍ଷା ପାଇବ ବୋଲି କ'ଣ ଭାବି।
କାଲୁଆ ବାଆର ହାବୁକା ମାଡ଼ରୁ ବରତିବ ବୋଲି ସିଏ ଦିହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲେ ତା ଦେହେ। କହିଲା, ସେ ଯେଉଁ ଚର୍ମ ଧୁଡ଼ୁ ଧୁଡ଼ୁ ହେଉଥିଲା, ଫୁଙ୍ଗୁଳା ବୁଢ଼ାଟି ଏଇ ଶୀତରୁ ରକ୍ଷା ପାଇବ ବୋଲି ଭାବି ସେ କ'ଣ ଦେହରୁ ଶାଲଟିକୁ କାଢ଼ି ତା ଦେହରେ ଘୋଡ଼ାଇ ଦେଲା। କିଏ ଘୋଡ଼ାଇ ଦେଲା ନା ସେ ପିଲାଟି ସେ ବୁଢ଼ାଟି ଦେହରେ କ'ଣ ନିଜ ଶାଲଟିକୁ ଘୋଡ଼ାଇ ଦେଲା। କହ ବୋଉ କହ ତୁହି, ନିଶାହ ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ? ତେଣୁ ସେ ତା ବୋଉକୁ ପଚାରୁଛି, ବୋଉ, ସେଇ ନିଶାହା ବୁଢ଼ାକୁ ଶାଲଟିଏ ଦେଇ ମୁଁ ଭଲ କରିଛି କି ଖରାପ କରିଛି? ବୁଝିହେଉଛି? ତାପରେ କହିଲା, ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। କହିଲା, ବଣର ଶୁଆଶାରୀ ନିଜ ଜନ୍ମସ୍ଥାନକୁ ବଣକୁ ଉଡ଼ିଗଲେ। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନ୍ମ ଥାନେ, ମାନେ ବଣ ଶୁଆଶାରୀ ଗୁଡ଼ାକ ଯେଉଁ ଉଡ଼ିଗଲେ ନିଜ ନିଜ କ'ଣ କାହା କେଉଁଠି ଗଲେ ହେରି? ନିଜ ନିଜର ଜନ୍ମସ୍ଥାନକୁ ଗଲେ ହେରି, ବଣର ନିଜ ନିଜ ଜନ୍ମସ୍ଥାନକୁ ଗଲେ ହେରି। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ଏବେ ନିଜର ସାଥୀ ମେଳରେ ବା ସାଙ୍ଗସାଥୀଙ୍କ ସହ ରହି ମନ ଆନନ୍ଦରେ କ'ଣ ସେମାନେ ଗୀତ ଗାଉଥିବେ। ସାଲ ପାଇ ବୁଢ଼ା ଶୀତ ହିମାଳରୁ ଏ ସାଲଟି ଯିବ ତରି, ତୋପଣ ତପରା ଶୀତ ବାରଣୀ ମୋ ସାଲ କି ହେବ ତ ସହି। କହିଲା, ସାଲ ପାଇ ବୁଢ଼ା ଶୀତ ହିମାଳରୁ ଏ ସାଲଟି ଯିବ ତରି। ବୁଝିହେଉଛି? କହିଲା, ସାଲଟିକୁ ପାଇ ବୁଢ଼ା ଏ ବର୍ଷର ଶୀତଳ ହିମାଳ ପବନରୁ କ'ଣ ରକ୍ଷା ପାଇଯିବ। ତୋପଣ ତପରା ଶୀତ ବାରଣୀ ମୋ ସାଲ କି ହେବ ତ ସରି। ମାଆର ପଣତ କାନି ଶୀତକୁ ଯେପରି ରୋକିବ, ତା ସହିତ ସାଲ କ'ଣ ସମାନ ହେବ? ତେଣୁ ପିଲାଟି ତାର ବୋଉକୁ ପଚାରୁଛି, କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ? ତେଣୁ ପିଲାଟି ତା ବୋଉକୁ ପଚାରୁଛି, ବୋଉ ତୁ କହ, ନିଆସି ମନରେ ବା ଦୁଃଖ ମନରେ ସୁଖ ଟିକେ ଦେଇ ମୁଁ ଭଲ କରିଛି କି ନାହିଁ? ଅତ୍ୟନ୍ତ ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନେ ବିଷୟଟି ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.